ଆଉ ଜଣେ ବୁଦ୍ଧିଆ ସିଂ, ବୟସ ମାତ୍ର ୬ ବର୍ଷ, ହେଲେ ବିନା ବିଶ୍ରାମରେ ଦୌଡ଼ି ପାରୁଛନ୍ତି ଦୀର୍ଘ ୧୭ କିଲୋମିଟର। ମନରେ ଅଦମ୍ୟ ସାହସ ଭରି ବଡ଼ ବଡ଼ ପିଲାଙ୍କୁ ବି ପଛରେ ପକାଇଛନ୍ତି। ଆଜି ହକି ବିଶ୍ୱକପ୍ ଏବଂ ମାଲ୍ୟାବନ୍ତ ମହୋତ୍ସବ ପାଇଁ କୋରକୁଣ୍ଡରୁ ମାଲକାନଗିରି ପର୍ଯ୍ୟନ୍ତ ଦୀର୍ଘ ୧୫ କିଲୋମିଟର ମାରାଥନ ଦୌଡ଼ର ଆୟୋଜନ ହୋଇଥିଲା, ଯେଉଁଥିରେ ମୁଖ୍ୟ ଆକର୍ଷଣ ପାଲଟିଥିଲେ ଏହି କୁନି ବାଳକ ରୁଦ୍ର ସେଠୀ। ଅନ୍ୟ ପ୍ରତିଯୋଗୀ କିଛି ବାଟ ଦୌଡ଼ି କ୍ଳାନ୍ତ ହୋଇପଡ଼ିଥିବା ବେଳେ ଏପଟେ ରୁଦ୍ର ୧୭ କିଲୋମିଟର ଦୌଡ଼ି ସମସ୍ତଙ୍କୁ କରିଛନ୍ତି ଆଶ୍ଚର୍ଯ୍ୟଚକିତ।
मेरा उम्र 6 साल है। मैं कोरकोंडा से मालकानगिरी दौड़ के आया। आप सबका धन्यवाद। तो मुझे लग रहा है 100 किलोमीटर। मेरा कोच बी रविंद्र रोज 6 किलोमीटर।
ଏଇଟା ଗୋଟେ ମାରାଥନ ଦେଖିବେ, ଏଥିରେ ସବୁ ପାର୍ଟିସିପେଟ୍ କରନ୍ତି, irrespective of caste, colour, creed, sex, gender। ଏଥିରେ ଗୋଟେ ଇଏ ହେଉଛି ଗୋଟେ ଭ୍ରାତୃତ୍ୱର, ଗୋଟେ ବ୍ରଦରହୁଡ଼ର, ଗୋଟେ ୟୁନିଟ୍ର ଇଏ ହେଉଛି ଗୋଟେ ପରିଚୟ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏଥିରେ ଆମର ଏଥର ଗୋଟେ ରୁଦ୍ର ବୋଲି ଗୋଟେ ପିଲାଟି ଆମର ନାକି ପାର୍ଟିସିପେଟ୍ କରିଥିଲା, ଯିଏକି ୬ ବର୍ଷର। ଏବଂ ଆମେ ଆଉ ଗୋଟେ ବୁଦ୍ଧିଆ ବୋଧେ ଆମେ ମାଲକାନଗିରିରେ ଡିସ୍କଭର କରିବାକୁ ଯାଉଛୁ, ଯେଉଁଟାକି ଆମ ପାଇଁ ନିଶ୍ଚିତ ଗୋଟେ ଗର୍ବ। ଏବଂ ଏଥିରେ ସେଇଟା ସେ ଗୋଟେ ପ୍ରେରଣା ହେଇକି ବର୍ତ୍ତମାନ ଆଉ ଗୋଟେ ସମସ୍ତ ଅନ୍ୟମାନଙ୍କ ପାଇଁ ନେଇକି ଆସିବ କି ସେ କିଏ ନ କହିବ ଯେ ଏଇ ରୁଦ୍ର କାଲି ସକାଳେ ଗୋଟେ ଅଲମ୍ପିଆଡ଼ ନାଇକି ନ ହେବ।
ପ୍ରତ୍ୟେକ ଦିନ ୧୦ କିଲୋମିଟର ଦୌଡ଼ନ୍ତି ରୁଦ୍ର। ୩ ବର୍ଷ ବୟସରୁ ସେ ଦୌଡ଼ିବା ଅଭ୍ୟାସ ଜାରି ରଖିଛନ୍ତି। ନିଜ ଅଜା ରବୀନ୍ଦ୍ରଙ୍କ ସହିତ ସେ ପ୍ରତିଦିନ ପଡ଼ିଆରେ ଦୌଡ଼ନ୍ତି। ନାତିକୁ ଏପରି ଦୌଡ଼ିବା ଅଭ୍ୟାସ କରାଇ ଜାତୀୟ ସ୍ତରର ପ୍ରତିଯୋଗିତାରେ ଭର୍ତ୍ତି କରାଇବା ଲାଗି ଲକ୍ଷ୍ୟ ରଖିଛନ୍ତି ରବୀନ୍ଦ୍ର। ପୋଲିସ ବିଭାଗରେ ହାବିଲଦାର ଥିବା ରବୀନ୍ଦ୍ର ନାତି ରୁଦ୍ର ପାଇଁ ଗୁରୁ ପାଲଟିଛନ୍ତି।
ତେଣୁ ମୋ ନାତି ଆଜି ଗର୍ବରେ କହିବାକୁ ଯାଉଛି, ୧୭ କିଲୋମିଟର କୋରକୋଣ୍ଡାଠୁ ମାଲକାନଗିରି ଧାଇଁକି ଆସିକିରି ଯେଉଁ ସୁନାମର ଅର୍ଜନ କରିଛି, ସେମିତି ପିଲାମାନେ ସମସ୍ତେ ବାହାରିବେ ବୋଲି ବା ଅନୁରୋଧ। ଆଉ ଏଇଠି ସ୍ପୋର୍ଟସ ଉପରେ ସାହେବ ଟିକେ, କଲେକ୍ଟର ସାହେବ ଅନୁରୋଧ ବାହାର କଲେ ଭଲ ଥାନ୍ତା। ଆମେ ତେଣୁ ସେମାନଙ୍କୁ ଧନ୍ୟବାଦ ଦେଉଛୁ। ଡେଲି ସେ ପିଲାଟା ୩ କିଲୋମିଟର, ୪ କିଲୋମିଟର ଧାଉଁଛି, ଆଉ ସନ୍ଧ୍ୟାରେ ଆଉ 4 2 କିଲୋମିଟର ଧାଉଁଛି, ପ୍ରାକ୍ଟିସ୍ କରୁଛି ଡେଲି ଗ୍ରାଉଣ୍ଡରେ, ତାର ୱାର୍ମଅପ୍ ଇଏ ଗୁଡ଼ାକ କରିକିରି ବାହାର କରୁଛି।
ଜିଲ୍ଲା ସଂସ୍କୃତି ପରିଷଦ ଏବଂ ଜିଲ୍ଲା କ୍ରୀଡ଼ା ବିଭାଗ ପକ୍ଷରୁ ଆୟୋଜିତ ଏହି ମିନି ମାରାଥନରେ ୨୦୦ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ହେଲେ ପ୍ରତିଯୋଗିତାର ଷ୍ଟାର ରନର ପାଲଟିଥିଲେ କୁନି ବାଳକ ରୁଦ୍ର, ଆଉ ସାଉଁଟିଥିଲେ ଦର୍ଶକଙ୍କ ଅଜସ୍ର ପ୍ରଶଂସା। ମାଲକାନଗିରିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଇଟିଭି ଭାରତ।